ଆପଣଙ୍କ ଚେହେରା, ଚାଲି, କଥାବାର୍ତ୍ତା ସବୁ ଏକାପରି ହେଲେ ବି ମୁଁ ଭାବି ବସିଲି ଆପଣ ମୋ ଅଭି ନୁହନ୍ତି।
ଅକ୍ଷୟା, ଡକ୍ଟର ତୁମକୁ କ'ଣ କହିଲେ? ମୁଁ ଯେଉଁ ପ୍ରେସକ୍ରିପସନ୍ ତୁମକୁ ଦେଇଥିଲି, ଡକ୍ଟର ଦେଖିଲେ?
ହଁ, ଡକ୍ଟର କହିଲେ କି ସବୁ କଥା ଭୁଲିଯିବା ବି ଗୋଟେ ପ୍ରକାର ରୋଗ। ତମେ ହସୁଛ?
ଆଉ ହସିବିନି ଆଉ କ'ଣ କରିବି? ମୁଁ କେବେ ବି ଭାବିନଥିଲି ମୁଁ ଯାହା କରିବାକୁ ଚାହୁଁଥିଲି ସେସବୁ ଏମିତି ପରଫେକ୍ଟଲି ମ୍ୟାଚ୍ କରିଯିବ।
କିନ୍ତୁ ମୋତେ ବହୁତ ଖରାପ ଲାଗୁଛି।
କାହିଁକି?
ମୋ ମୁଣ୍ଡ ପ୍ରୋବ୍ଲେମ୍ କଥା ଜାଣିବା ପରେ ମାନି ଯେମିତି ମୋତେ ଡକ୍ଟର ପାଖକୁ ନେଇଗଲେ, ଯେମିତି ମୋର କେୟାର ନେଉଛନ୍ତି, ମୋର ଆଉ ଜାଣିବା ପାଇଁ ବାକି ନାହିଁ ଯେ ସିଏ ଜଣେ ବହୁତ ଭଲ ଝିଅ, ଜଣେ ଭଲ ସ୍ତ୍ରୀ। ଆଉ ମାନି ଆଉ ଏ ପରିବାରକୁ ଧୋକା ଦେବା କଥା ଭାବିଲା ବେଳକୁ ମୁଁ ନିଜ ଦୋଷୀ ବୋଲି ଭାବୁଛି।
ଅକ୍ଷୟା, ସେମାନଙ୍କ କଥା ଭାବିକି ଇମୋସନାଲ୍ ହେବା ପାଇଁ ମୁଁ ତୁମକୁ ପଇସା ଦେଉନି। ଏବେ ମୁଁ ତୁମକୁ ଯାହା ବି କହୁଛି ସେ କଥା କେୟାରଫୁଲି ଶୁଣ। ମୁଁ ରାଗିଣୀଙ୍କ ଠାରୁ ଶୁଣିବାକୁ ପାଇଲି ସେ ଘରର ଲୋକମାନେ ଆଜି ସମସ୍ତେ ସପିଂ ପାଇଁ ମାର୍କେଟକୁ ଯାଉଛନ୍ତି। ସେମାନେ ରାଗିଣୀକୁ ବି ଡାକିପାରନ୍ତି। ସୋ ଆଜି ସେ ଘର ପୁରା ଖାଲି ରହିବ ଆଉ ଏ ସୁଯୋଗର ଲାଭ ତୁମେ ନିଶ୍ଚୟ ଉଠେଇବ। ସେ ଘରର ଯେତେ ବି ପ୍ରପର୍ଟି ପେପର ଅଛି ସେ ସବୁର ତୁମେ ଫଟୋ ଉଠେଇବ ଆଉ ସବୁ ଫଟୋକୁ ମୋ ପାଖକୁ ସେଣ୍ଡ କର।
ପ୍ରପର୍ଟି ପେପରର ଫଟୋ ନେଇ ତମେ କ'ଣ କରିବ?
ସେସବୁ ବିଷୟରେ ତୁମର ଜାଣିବା କିଛି ବି ଦରକାର ନାହିଁ। ବାସ୍ ମୁଁ ତୁମକୁ ଯେତିକି କହୁଛି ତୁମେ ସେତିକି କର।
ତୁ ମୋତେ ଯେତେ ଭୁଲେଇଲେ ବି ମୁଁ ବୁଝିପାରୁଛି ତୁ କିଛି ଗୋଟେ କାମ କରୁଛୁ ଯୋଉଥିପାଇଁ ତତେ ବହୁତ ଟଙ୍କା ମିଳୁଛି, ହେଲେ ସେ କାମଟା ସଚୋଟ କାମ ନୁହେଁ। ସେଇଥିପାଇଁ ମୋ ଆଖିରୁ ଲୁହ ବାହାରୁଛି।
ହିରୋ, ମୁଁ କ'ଣ ଶୁଣିଲି ତମେ ସବୁ କଥା ଭୁଲି ଯାଉଛ, ଆଉ ମାମା ତମକୁ ଡକ୍ଟର ଚେକଅପ୍ ପାଇଁ ନେଇକି ଯାଇଥିଲେ। ଏଇ ସେ ପ୍ରୋବ୍ଲେମ୍ ମାମାର ବି ହେଇଥିଲା। ସେତେବେଳେ ତମେ ମାମାକୁ ଡକ୍ଟର ଚେକଅପ୍ ପାଇଁ ନେଇକି ଯାଉଥିଲ, ଆଉ ଏବେ ମାମା ତମକୁ ଡକ୍ଟର ଚେକଅପ୍ ପାଇଁ ନେଇକି ଯାଉଛନ୍ତି। ତମର ମନେ ପଡୁଛି?
ହଁ, ମୋର ମନେ ପଡ଼ୁଛି, କିନ୍ତୁ ମୋର ସବୁବେଳେ ସବୁ କଥା ମନେ ପଡ଼ୁନି। ଗୋଲୁ, ଏଇ ବାବା, ତମେ ପ୍ଲିଜ୍ କାନ୍ଦନି। ତମେ କାନ୍ଦିଲେ ମୋତେ ବହୁତ ଖରାପ ଲାଗିବ। ପ୍ଲିଜ୍ ପ୍ଲିଜ୍ କାନ୍ଦନି।
ଅଭି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ସତ ନ ଜାଣି ମୁଁ ଆପଣଙ୍କୁ ଡାଉଟ୍ କଲି। ଆପଣଙ୍କ ଚେହେରା, ଚାଲି, କଥାବାର୍ତ୍ତା ସବୁ ଏକାପରି ହେଲେ ବି ମୁଁ ଭାବି ବସିଲି ଆପଣ ମୋ ଅଭି ନୁହନ୍ତି।
ପ୍ଲିଜ୍ କାନ୍ଦନି, କାନ୍ଦ ବନ୍ଦ, କାନ୍ଦ ବନ୍ଦ। ମାନି, କ'ଣ ହେଲା? କ'ଣ ଭାବୁଛ? ମୁଁ ଗୋଟେ ସତ କଥା କହିବି, ମୋତେ ବହୁତ ଖରାପ ଲାଗୁଛି, ଆଉ ସ୍ପେସିଆଲି ଗୋଲୁ ପାଇଁ। ଗୋଲୁ, ତମେ ମୋର ସବୁ କଥା ମନେ ପକେଇ ଦିଅ ଯେ ଆମେ ଦୁଇ ଜଣ ସାଙ୍ଗରେ ମିଶି କ'ଣ କ'ଣ ସବୁ କରୁଥିଲେ, କୁହ।
ମୁଁ ମନେ ପକେଇଦେବି?
ହଁ।
ତମର ମନେ ଅଛି ଆମେ କୋଉ ଲାଙ୍ଗୁଏଜରେ କଥା ହଉଥିଲେ?
କି କୋଉଠି?
ରୁହ ଦେଖାଉଛି। ୟା ମାନେ ତମେ ଜାଣିଛ କ'ଣ? ୟା ମାନେ ହେଲା ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଛି। ଏଇଟା ଖାଲି ତମର ମୋ ଭିତରେ ଡିସାଇଡ୍ ହେଇଥିଲା, ମାମା ଜାଣିନାହାନ୍ତି।
ଗୋଲୁ, ତା ମାନେ ତମେ ବାପ ପୁଅ ଦି ଜଣ ମିଶିକି ମୋ ସାଙ୍ଗରେ ଚିଟିଂ କରୁଥିଲ, ନାଇଁ?
ହେ ଭଗବାନ, ଇଏ କି ପ୍ରକାର ମାୟାରେ ତମେ ମୋତେ ବାନ୍ଧି ଦେଉଛ? କ'ଣ ପାଇଁ ଏମିତି କରୁଛ? ହ୍ୟାଲୋ।
ଅଖିଆ, ତୁମେ କ'ଣ କରୁଛ? ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ତମ କାମ ଶୀଘ୍ର ଶେଷ କର, କାହିଁକି ନା ଆଉ ଟିକେ ସମୟ ପରେ ସେମାନେ ଘରକୁ ଫେରି ଆସିବେ, ଆଉ ଏମିତି ସୁଯୋଗ ତମେ କେବେ ବି ପାଇବନି।
ସାରେ, ଏଇ ଟାଇପ୍ର କାଗଜପତ୍ର ବିଷୟରେ ମୁଁ କେବେ କିଛି ଜାଣିନି, ସେଥିପାଇଁ ମୁଁ ଦେଖିକି ବି ଜାଣିପାରୁନି ଯେ କେଉଁଟା ଇମ୍ପୋର୍ଟାଣ୍ଟ ଆଉ କେଉଁଟା ଇମ୍ପୋର୍ଟାଣ୍ଟ ନୁହଁ।
ଓହୋ, ତମର ସେସବୁ ବୁଝିବା କିଛି ବି ଦରକାର ନାହିଁ। ତମେ ଖାଲି ପ୍ରତି ପେଜ୍ର ଫଟୋ ଉଠାଅ ଆଉ ମୋତେ ଇମିଡ଼ିଏଟଲି ସେଣ୍ଡ କର।
ଠିକ୍ ଅଛି, ଠିକ୍ ଅଛି, ମୁଁ ସେଣ୍ଡ କରୁଛି, ତମ ଫୋନ୍ ରଖ।
ଧରା ପଡ଼ିଛ।
ଧରା ପଡ଼ିଛି ମାନେ?
ମାନେ ଘରେ ଏବେ କେହି ବି ନାହାନ୍ତି, ଆଉ ଏଇଟା ହେଉଛି ତମ ପାଇଁ ବହୁତ ବଡ଼ ସୁଯୋଗ, ନା କ'ଣ?